ନବବଧୂକୁ ନେଇ ଘରକୁ ଫେରୁଥିଲେ ବର, ହେଲେ ବାଟରୁ ନବବଧୂଙ୍କୁ ଟେକିନେଲା ବନ୍ଧୁକ ଦେଖାଇ ପ୍ରେମିକ। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ନବବଧୂଙ୍କୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲି ଗାଁକୁ ଫେରୁଥିଲେ ବରବଧୂ। ତରଭା ପୋଲିସର ତନାଘନା ଜାରି। ଖବର ଅନୁସାରେ, ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଲ ରଶ୍ମିକୁ ଗତକାଲି ରାତିରେ ହିନ୍ଦୁ ରୀତିନୀତି ଅନୁସାରେ ବାହା ହୋଇ ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଦ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇ ଯାଇଥିଲେ। ତେବେ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚି ବରପିଲା ଏଯାଏ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ବି ପୋଲିସ ଏ ତନାଘନା ଜାରି କରିଥିବା ଦେଖାଦେଇଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ କେଉଁଭଳି ବେଦୀ ସଜା ହୋଇଥିଲା ଏବଂ ସାଜସଜ୍ଜାରେ ଲୋକଙ୍କ ଉପସ୍ଥିତିରେ ବାହାଘର ହୋଇଥିଲା। ହେଲେ ପ୍ରେମିକ ଆସି ଘରକୁ ଯେତେବେଳେ ବରଯାତ୍ରା ଆସିଲା ଏବଂ ବରକୁ ଯେତେବେଳେ ନେଇକି ତା ବଲାଙ୍ଗୀର ଜିଲ୍ଲା ଯେଉଁ ତାଙ୍କ ଘର ରହିଛି ଖୁଜେନପାଲିକୁ ନେଉଥିବା ସମୟରେ ହଠାତ୍ କିଛି 4ରୁ 5 ଜଣ ଯୁବକ ଆସିଥିଲେ ଏବଂ ତରଭା ଥାନା ଅନ୍ତର୍ଗତ ବଡ଼ବନଠାରେ ଏମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ବନ୍ଧୁକ ଦେଖାଇଥିଲେ ଏବଂ ନବବଧୂକୁ ନେଇ ଫେରାର ହୋଇଯାଇଥିଲେ। ଏଭଳି ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଅଚମ୍ବିତ ହୋଇଯାଇଛନ୍ତି ଏବଂ ବନ୍ଧୁକ ଦେଖାଇ ଏଭଳି ଘଟଣା ଘଟିବାକୁ ଲୋକେ ସହଜରେ ଗ୍ରହଣ କରୁନାହାନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବରେ ବଡ଼ ଗାଡ଼ି ସଜାସଜି ହୋଇଥିଲା। ନବବଧୂକୁ ନେବା ପାଇଁ ବର ପିଲା ଆସିଥିଲା ଏବଂ ନବବଧୂଙ୍କୁ ବିବାହ କରିଥିଲା। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ମଧ୍ୟ କରିଥିଲା ଏବଂ ବିବାହ କରି ସେ ଘରକୁ ନେଉଥିବା ସମୟରେ ଏଭଳି ଏକ ଘଟଣା ଘଟିଛି ଏବଂ ସ୍ୱାମୀ ଆଗରେ ନବବଧୂଙ୍କୁ ବନ୍ଧୁକ ଦେଖାଇ ଟେକି ନେଇଛି ପ୍ରେମିକ ଏବଂ ପ୍ରେମିକଙ୍କ ବର୍ତ୍ତମାନ ଯେ ପରିଚୟ ମିଳିନଥିବା ବେଳେ ପରିଚୟ ଖୋଜୁଛି ତରଭା ପୋଲିସ ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। କେମିତି ଘଟିଥିଲା ଏ ଘଟଣା ଏବଂ କେଉଁ କେଉଁ ଯୁବକ ସମ୍ପୃକ୍ତ ଥିଲେ ଏ ଘଟଣାରେ ଏବଂ କାହିଁକି ଏମାନେ ଆକ୍ରମଣ କଲେ, କାହିଁକି ଏମାନେ ଅଚାନକ ଆସିକି ଯୁବତୀଙ୍କୁ ନେଇ ଫେରାର ମାରିଲେ ଏବଂ କେଉଁଠି ରହିଛନ୍ତି ସେମାନେ, ସେ ଦିଗକୁ ତଦନ୍ତ ଆରମ୍ଭ କରିଛି ତରଭା ପୋଲିସ ବୋଲି ବର୍ତ୍ତମାନ ସୂଚନା ଜଣାପଡ଼ୁଛି। ଆପଣ ଦେଖୁଛନ୍ତି କେଉଁ ସଜାସଜ୍ଜା ହୋଇଛି ଏବଂ ବର ବାହାଘର ଥିଲା ଉଭୟଙ୍କର। ବିହାଘର ସରି ଫେରୁଥିବା ସମୟରେ ବର କନ୍ୟାକୁ ଆସୁଥିବା ବେଳେ ଘଟଣା ଘଟିଛି। ତେବେ ଦେଖିବାକୁ ରହିଲା କ'ଣ ଘଟିଛି ଏବଂ ପୋଲିସ ତଦନ୍ତ କେତେ।